ଭାରତ ହେଉଛି ଧାର୍ମିକ ଦେଶ। ବିଭିନ୍ନ ସ୍ଥାନରେ ରହିଛି ଅନେକ ମନ୍ଦିର, ଆଉ ଏହି ମନ୍ଦିରରେ ରହିଛି ଅନେକ ବିଶେଷତ୍ୱ। ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ଲୁଚି ରହିଛି ରହସ୍ୟ। ସେହିପରି ଭାରତରେ ଏପରି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ଭଗବାନଙ୍କ ଉପରେ କ୍ଷୀର ଢାଳିବା ମାତ୍ରେ କ୍ଷୀରର ରଙ୍ଗ ବଦଳିଯାଏ। ଧଳା କ୍ଷୀରର ରଙ୍ଗ ହୋଇଯାଏ ନୀଳ। ଏପରି ଏକ ମନ୍ଦିର କେରଳରେ ରହିଛି। ପ୍ରବାହିତ କାବେରୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିରର ରହସ୍ୟକୁ ନେଇ ସମସ୍ତେ ହୁଅନ୍ତି ଆଶ୍ଚର୍ଯ୍ୟ। କ୍ଷୀର ଢାଳିବା ପରେ ଏହାର ରଙ୍ଗ ନୀଳ ହୋଇଯାଏ। କେରଳର କେଜାପେରୁମ୍ ପାଲାମ ଗ୍ରାମରେ ରହିଥିବା ଏହି ମନ୍ଦିର ନାଗନାଥ ସ୍ୱାମୀ ନାଁରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ତେବେ ମନ୍ଦିରଟି କେତୁଙ୍କ ପାଇଁ ଉତ୍ସର୍ଗୀକୃତ। ଆଉ ଏହି ମନ୍ଦିରରେ ସବୁଠାରୁ ରୋଚକ କଥା ହେଉଛି, କ୍ଷୀର ଦେବା ମାତ୍ରେ ତାର ରଙ୍ଗ ନୀଳ ହୋଇଯାଏ, ଯାହା ବୈଜ୍ଞାନିକମାନେ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ମନ୍ଦିରର ରହସ୍ୟ ଯୋଗୁଁ ଏହା ଲୋକମାନଙ୍କ ମଧ୍ୟରେ ବହୁ ମାନ୍ୟତା ପାଇଥାଏ। ଯଦିଓ ଏହି ମନ୍ଦିର କେତୁ ପାଇଁ ଉତ୍ସର୍ଗୀକୃତ, ଏହି ମନ୍ଦିରର ମୁଖ୍ୟ ହେଉଛନ୍ତି ଭଗବାନ ଶିବ। ସେଥିପାଇଁ ନାଗନାଥ ନାମରେ ମଧ୍ୟ ଜଣାଶୁଣା। ନାଗନାଥ ପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସିଥାନ୍ତି, ଆଉ ମନ୍ଦିରରେ ଥିବା ରାହୁ କେତୁ ଉପରେ କ୍ଷୀର ଅର୍ପଣ କରନ୍ତି। ଆଉ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ମନ୍ଦିରରେ ଦୁଗ୍ଧ ଅର୍ପଣ କରିବା ପରେ କ୍ଷୀରର ରଙ୍ଗ ଧଳାରୁ ନୀଳ ରଙ୍ଗରେ ବଦଳିଯାଏ, ଆଉ ଏହାକୁ ଗ୍ରହ ଖଣ୍ଡନ ହେଉଥିବା ବିଶ୍ୱାସ କରନ୍ତି ଲୋକେ। ଯେଉଁମାନେ କେତୁ ଗ୍ରହ ପ୍ରକୋପରେ ଥାଆନ୍ତି, ସେମାନଙ୍କ କ୍ଷୀରର ରଙ୍ଗ ବଦଳିଯାଏ ବୋଲି କୁହାଯାଏ। ଏହାଦ୍ୱାରା କେତୁ ଗ୍ରହ ଶାନ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଏଠାକୁ ଆସିଥିବା ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏହି ମନ୍ଦିର ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଏହାର ନିର୍ମାଣ ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ନିଆରା। Bureau report, K news Odisha.